ଆସନ୍ତୁ ଦେଖିବା ଖବର ବ୍ରହ୍ମପୁର ଅଞ୍ଚଳରୁ। କେ ନୂଆଗାଁ ଗୁଳିକାଣ୍ଡ ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ଗୋଟିଏ ଖଣ୍ଡା, ବାଇକ୍ ଏବଂ କିଛି ଅଫୁଟା ବୋମା ସହ ଟଙ୍କା ଜବତ କରିଛି ପୋଲିସ। ହୋମ୍ ଆଇସୋଲେସନରେ ଥିବା କରୋନା ରୋଗୀଙ୍କୁ କୋଭିଡ କିଟ୍ ବଣ୍ଟନ। ଘରେ ରହି ଏହାର ବ୍ୟବହାର କରି ସୁସ୍ଥ ହେଉଛନ୍ତି ରୋଗୀ। ପ୍ରଶାସନର ପାଞ୍ଚସୂତ୍ରୀ ନିୟମକୁ ନ ମାନିଥିବା ବ୍ୟବସାୟୀଙ୍କ ମଧ୍ୟରୁ ଆଜି 11ଟି ଦୋକାନ ସିଲ୍ କରାଯାଇଛି। ତେବେ ଦୋକାନଗୁଡ଼ିକ 7 ଦିନ ପାଇଁ ବନ୍ଦ ସହ ଦ୍ୱିତୀୟ ଥର ଧରାପଡ଼ିଲେ 5000 ଟଙ୍କା ଜରିମାନା ଏବଂ ଏକ ମାସ ପାଇଁ ସିଲ୍ ରହିବ ଦୋକାନ। ଗଞ୍ଜାମରେ କୋଭିଡ ୱାରିୟରଙ୍କ ସ୍ୱାବ ନମୁନା ସଂଗ୍ରହ, ବଢୁଛି ଟେଷ୍ଟିଂ, କମୁଛି ପଜିଟିଭ। ଗଞ୍ଜାମରେ ପରିସ୍ଥିତି ନିୟନ୍ତ୍ରଣରେ ଆସିଯାଇଥିବା ପ୍ରକାଶ କଲେ ସ୍ୱାସ୍ଥ୍ୟ ଅଧିକାରୀ। ପାତ୍ରପୁର ବ୍ଲକ ସ୍ଥିତ ଅମୁଣ୍ଡି ଗ୍ରାମ ସ୍କୁଲର ପ୍ରଧାନ ଶିକ୍ଷକ ସୂର୍ଯ୍ୟନାରାୟଣ ପ୍ରଧାନ ଗତକାଲି ପ୍ଲାଜମା ଡୋନେଟ୍ କରି ଅନ୍ୟ ଲୋକଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ତେବେ ପ୍ରଶାସନ ଏହାକୁ ସ୍ୱାଗତ କରିଛି। ବ୍ରହ୍ମପୁରରେ ବୋମା ମାଡ଼। ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ ବ୍ୟାଙ୍କ କଲୋନୀ ଭାବିନୀପୁର ମୁଖ୍ୟ ରାସ୍ତାରେ ବୁଧବାର ରାତି ସମୟରେ ଏକ ଗ୍ରୋସରୀ ଦୋକାନ ଉପରକୁ ବୋମା ମାଡ଼ ହୋଇଛି। କିଛି ଦୁର୍ବୃତ୍ତ ବାଇକ୍ରେ ଆସି ବନ୍ଦ ଥିବା ଦୋକାନ ଉପରକୁ ତିନୋଟି ବୋମା ଫିଙ୍ଗି ଫେରାର ହୋଇଯାଇଛନ୍ତି। ଦୁଇଟି ବୋମା ଫୁଟିଥିବା ବେଳେ ଆଉ ଗୋଟିଏ ରାସ୍ତାରେ ପଡ଼ିଛି। ଖବର ପାଇ ବ୍ରହ୍ମପୁର ପୋଲିସର ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ବୋମା ମାଡ଼ର ପ୍ରକୃତ କାରଣ ଏଯାଏଁ ଜଣାପଡ଼ିନାହିଁ। ଚଳିତ ବର୍ଷ ହେବାକୁ ଥିବା ପ୍ରସିଦ୍ଧ ପଞ୍ଚମା ସିଦ୍ଧି ବିନାୟକ ଯାତ୍ରା ପାଇଁ ଲାଗିଲା କଟକଣା। ସିଦ୍ଧି ବିନାୟକ ଯାତ୍ରାକୁ ନେଇ ପ୍ରଶାସନର ବଡ଼ ନିଷ୍ପତ୍ତି। ନୀତିକାନ୍ତି ଅନୁଯାୟୀ ପୂଜାର୍ଚ୍ଚନା ହେବ, ସାଧାରଣ ଦର୍ଶନ ସମ୍ପୂର୍ଣ୍ଣ ବନ୍ଦ। ଶ୍ରଦ୍ଧାଳୁମାନେ ନ ଆସିବା ପାଇଁ ମନ୍ଦିର କମିଟି ପକ୍ଷରୁ ଅନୁରୋଧ। ସୂଚନାଯୋଗ୍ୟ, ପ୍ରତିବର୍ଷ ପଞ୍ଚମା ସିଦ୍ଧି ବିନାୟକ ଯାତ୍ରାରେ ରାଜ୍ୟ ଏବଂ ରାଜ୍ୟ ବାହାରୁ ଲକ୍ଷାଧିକ ଶ୍ରଦ୍ଧାଳୁମାନଙ୍କ ଜନସମାଗମ ହୁଏ। କରୋନା କଟକଣା ଯୋଗୁଁ ଏବର୍ଷ ନୀତିକାନ୍ତି ଅନୁଯାୟୀ ପୂଜାର୍ଚ୍ଚନା ହେବ, କିନ୍ତୁ ସାଧାରଣ ଦର୍ଶନ ସମ୍ପୂର୍ଣ୍ଣ ବନ୍ଦ ରହିବ। ଶ୍ରଦ୍ଧାଳୁମାନେ ନ ଆସିବା ପାଇଁ ମନ୍ଦିର କମିଟି ପକ୍ଷରୁ ଅନୁରୋଧ କରାଯାଇଛି। ବ୍ରହ୍ମପୁରରୁ ଗଣେଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।